ତାଙ୍କ ଦଳ କଥା, ସେଥିରକୁ ଆମେ ଯିବା ଉଚିତ ନୁହଁ। କିନ୍ତୁ ନବୀନ ବାବୁ ଭାରତବର୍ଷରେ, ଓଡ଼ିଶାରେ ନାଁ କରିଥିବା ଲୋକମାନେ ଅଛନ୍ତି, ଓଡ଼ିଶା ବାସିନ୍ଦା। ରାଜ୍ୟସଭା ହେଉଛି ଇଣ୍ଟେଲେକ୍ଚୁଆଲ ସଭା। ଆଗେ ସବୁ ଯାଉଥିଲେ ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡାକ୍ତର, ଆଡମିନିଷ୍ଟ୍ରେଟିଭ ଅଫିସର, ଐତିହାସିକ, ସାମ୍ବାଦିକ। ତମେ ସେ ସ୍ଥାନଟାକୁ କ'ଣ କରୁଛ? ତମ 20 ବର୍ଷ ଭିତରେ କେତେ ତଳକୁ ନେଇଗଲା ରାଜ୍ୟସଭାକୁ? କେତେ ଜଣ ରାଜ୍ୟସଭାରେ ରାଜ୍ୟର ବିକାଶ ଉପରେ, ଭାରତବର୍ଷ ବିକାଶ ଉପରେ ଆଲୋଚନା ଅଂଶଗ୍ରହଣ କରିଛନ୍ତି ଦେଖିପାରୁଛ? ପଠା ଯେ ରାଜ୍ୟର ବିକାଶ ପାଇଁ ଫାଇଟ୍ କରିବ। ଏସବୁ ତମ ମନ ଇଚ୍ଛାରେ କଣ୍ଢେଇ କରିକିରି ରଙ୍ଗ ବୋଳି ଦେବା, ମୁଁ ଭାବୁଛି ଠିକ୍ ହବ।
ତଥାଗତ ଯାହା କହିଛନ୍ତି ଗୋଟେ
ହଁ, ଭଲ କଥା କହିଛନ୍ତି। ତାଙ୍କ ଦଳ କଥା ମୁଁ ପଶିବାକୁ ଚାହୁଁନି, କିନ୍ତୁ ରାଜ୍ୟସଭାକୁ ଭଲ ଲୋକ ଯିବାର ଥିଲା, ଏଥିରେ ସନ୍ଦେହ ଅଛି? ଏଥିରେ ସନ୍ଦେହ ଅଛି? ନବୀନ ବାବୁ ଆସିଲା ଦିନଠୁ ସେ ସିଟ୍ ଗୁଡ଼ାକ କି ନଷ୍ଟ କରିଦେଲେ। ପାର୍ଲାମେଣ୍ଟ, ଲୋକସଭା, ଏଗୁଡ଼ା କ'ଣ କଥା? ତମ ନାଁରେ ଆଉଛନ୍ତି ଲୋକ, ତମ ପଇସାରେ ଆଉଛନ୍ତି, କିନ୍ତୁ ଭଲ ଲୋକଙ୍କୁ ଦିଅ, ଭଲ ଲୋକ ପଠାଅ, ଯେ ରାଜ୍ୟର ବିକାଶ କରିବ, ଯେ ରାଜ୍ୟର ବିକାଶ ଉପରେ ଆଲୋଚନା କରିବ। ସେସବୁ କିଛି ନାହିଁ। ବଡ଼ ଦୁଃଖର ଘଟଣା। ନା, ତଥାଗତ ଯଥେଷ୍ଟ ଭଲ କହିଛି। ଇଣ୍ଟେଲେକ୍ଚୁଆଲ ଲୋକ ଯିବାର ଥିଲା। ରାଜ୍ୟରେ ଯେଉଁମାନଙ୍କର ସୁନାମ ରହିଛି, ରାଜ୍ୟ ପାଇଁ ଦାନ ଅଛି, ଭାରତବର୍ଷ ପାଇଁ ଦାନ ଅଛି, ସେ ଲୋକ ଗଲେ ସିନା ସେଠି ଉଚ୍ଚ କୋଟିର ପ୍ରସ୍ତାବ ଆଣିବ। ଆଉ ତା ନହେଲେ କ'ଣ, ଏମିତି ଖାଲି ବସି ବସି ଆସିବା କଥା ଆଉ କ'ଣ।